କ'ଣ ଏହି ଅଲ୍ଟେଡ୍ କଣ୍ଟେଣ୍ଟ? ଯେତେବେଳେ ଆପଣ ୟୁଟ୍ୟୁବକୁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛନ୍ତି, ଗୋଟେ ଭିଡ଼ିଓ ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣଙ୍କୁ ଟାଇଟେଲ୍, ଡିସ୍କ୍ରିପସନ୍ ଏଡ୍ କରିବାକୁ ପଡ଼ୁଛି। ସେଇ ପାଖରେ ତଳେ ଯଦି ଦେଖିବେ, ଏବେ ଅଲ୍ଟେଡ୍ କଣ୍ଟେଣ୍ଟର ଅପସନ୍ ଆସୁଛି। ଯେତେବେଳେ ଆପଣ ଅଲ୍ଟେଡ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ସେଠାରେ ଆପଣଙ୍କୁ ୟେସ୍ କିମ୍ବା ନୋ ସିଲେକ୍ଟ କରିବାକୁ ପଡ଼ିବ। କ'ଣ ତା ସିଲେକ୍ଟ କରିବା ଜରୁରୀ? ନିହାତି ଜରୁରୀ। ଏଭ୍ରି କ୍ରିଏଟର, ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ସମସ୍ତଙ୍କୁ ୟେସ୍ କିମ୍ବା ନୋ ଭିତରୁ ଗୋଟିଏ ତ ନିହାତି ଭାବରେ ଚୁଜ୍ କରିବାକୁ ପଡ଼ିବ। ହେଲେ ମନ ଇଚ୍ଛା ଚୁଜ୍ କରିବେନି, ଭାବି ଚିନ୍ତିକି ଚୁଜ୍ କରିବାକୁ ପଡ଼ିବ। ମାନେ ଆପଣ ଫାଷ୍ଟ ବୁଝି ଯାଆନ୍ତୁ ସେଇଠି କ'ଣ ଲେଖାଯାଇଛି, ତାପରେ ଯାଇକି ୟେସ୍ କିମ୍ବା ନୋରେ ସିଲେକ୍ଟ କରିବେ। ସିଲେକ୍ଟ ତ ନିହାତି ଭାବରେ କରିବେ, କିନ୍ତୁ ଜାଣି ରଖିବା ଜରୁରୀ ୟେସ୍ ସିଲେକ୍ଟ କରିବାର ଅଛି ନା ନୋ ସିଲେକ୍ଟ କରିବାର ଅଛି। ତା ପୁଣି ଭିଡ଼ିଓ ଉପରେ ଡିପେଣ୍ଡ କରୁଛି କେଉଁ ଭିଡ଼ିଓରେ ୟେସ୍ କରିବେ, କେଉଁ ଭିଡ଼ିଓରେ ନୋ କରିବେ। ତ ନିହାତି ଭାବରେ ଆପଣ ଅଲ୍ଟେଡ୍ କଣ୍ଟେଣ୍ଟ ମାନେ କ'ଣ ବୁଝିବା ଦରକାର, ନ ବୁଝିଲେ ଅସୁବିଧା। ଯେତେବେଳେ ଭିଡ଼ିଓଟି ଦେଖୁଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ଦେଖିଦେଲେ ସବୁକିଛି ଡିଟେଲ୍ସ ବୁଝା ପଡ଼ିଯିବ। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଅପଡେଟ୍ ବିଷୟରେ ଡିଟେଲ୍ସ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିବା ପାଇଁ ଆସିଥିଲି। ତ ଏଇଠି ଦେଖିବାକୁ ପାଉଛି ଗୋଟେ ଅପସନ ଅଲ୍ଟେଡ୍ କଣ୍ଟେଣ୍ଟ। ମୁଁ ସିମ୍ପଲି ଏହାର ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠାରେ ୟେସ୍ କିମ୍ବା ନୋ ଦିଟା ଭିତରୁ ଗୋଟେ ସିଲେକ୍ଟ କରିବାକୁ କହୁଛି। ଫାଷ୍ଟ ଆମେ ବୁଝି ନେବା ଏଇ ଅଲ୍ଟେଡ୍ କଣ୍ଟେଣ୍ଟ କ'ଣ। ତଳେ ଦେଖିବାକୁ ପାଉଥିବେ ଭ୍ୟୁ ଏକ୍ଜାମ୍ପଲ୍ସ, ତାପରେ ଡିସକ୍ଲୋଜର। ଏଇ ଦୁଇଟା ଯାକ ଭିତରୁ ଯେକୌଣସି ଗୋଟେରେ କ୍ଲିକ୍ କରନ୍ତୁ। ମୁଁ ଭ୍ୟୁ ଏକ୍ଜାମ୍ପଲ୍ସ ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ କିଛି ଲୋଡିଂ ନେଲା, ତାପରେ ଏମିତି କିଛି ଓପେନ ହେଇଗଲା। ତ ଏଇଠି ପୁରା ଡିଟେଲ୍ସ ଆପଣଙ୍କର ଏକ୍ଜାମ୍ପଲ ସହିତ ଦିଆଯାଇଛି, ଅଲ୍ଟେଡ୍ କଣ୍ଟେଣ୍ଟ କ'ଣ ଆଉ ଅଲ୍ଟେଡ୍ କଣ୍ଟେଣ୍ଟରେ କୋଉଠି ୟେସ୍ କରିବେ ଆଉ କୋଉଠି ନୋ କରିବେ। ଏଠି ଦେଖିବାକୁ ପାଉଥିବେ "Does not require disclosure by creators", ମାନେ ଏଇଠି କୁହାଯାଇଛି ଏଇ କେସରେ ଅଲ୍ଟେଡ୍ କଣ୍ଟେଣ୍ଟରେ ନୋରେ ସିଲେକ୍ଟ କରିବେ। ତାପରେ ଏଠି ଦେଖିବାକୁ ପାଉଥିବେ "Does require disclosure by creators", ମାନେ ଏଇ କେସରେ ଆପଣଙ୍କୁ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରିବାକୁ ପଡିବ। ଦେଖନ୍ତୁ, ଏଇଠି ଦୁଇ ପ୍ରକାର ଦିଆଯାଇଛି। ତ ଏଇଠି ମୁଁ ଆପଣଙ୍କୁ ପୁରା ସିମ୍ପଲ ଭାଷାରେ କହିଦେବି, ଆପଣ ତ ଏଇଠି ପୁରା ଡିଟେଲ୍ସ ରିଡ୍ କରିପାରିବେ। ସିମ୍ପଲ ଭାଷାରେ କହିଲେ ଆପଣଙ୍କୁ ବୁଝିବାଟା ସହଜ ହେଇଯିବ ଅଲ୍ଟେଡ୍ କଣ୍ଟେଣ୍ଟ କ'ଣ, କେଉଁଠି ୟେସ୍ କରିବେ, କେଉଁଠି ନୋ କରିବେ। ଯଦି ଆପଣଙ୍କ ଭିଡ଼ିଓରେ କୌଣସି ବ୍ୟୁଟି ଫିଲ୍ଟର୍ସ ଏଡ୍ କରିଛନ୍ତି, କିଛି ଇଫେକ୍ଟ ଏଡ୍ କରିଛନ୍ତି, ଆପଣଙ୍କର ଭିଡ଼ିଓର ଭଏସକୁ ଏନହାନ୍ସ କରିଛନ୍ତି ଆଉ ଭିଡ଼ିଓରେ କିଛି ଆନିମେସନ ୟୁଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରିବାର ନାହିଁ, ନୋରେ ସିଲେକ୍ଟ କରିବାର ଅଛି। ଆଉ ଯଦି ଆପଣ ଭିଡ଼ିଓରେ କୌଣସି ପ୍ରକାର ଏଆଇ କୁ ୟୁଜ୍ କରିଛନ୍ତି, ଫେସ୍ ସ୍ୱାପ୍ କରିକି ଭିଡ଼ିଓ ବନେଇଛନ୍ତି, ତାହେଲେ ତ ଆପଣଙ୍କୁ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରିବାକୁ ପଡିବ। ଆଉ ଯଦି ଅରିଜିନାଲ ଭିଡ଼ିଓ ଗୋଟେ ଅଲଗା ଅଛି, କିନ୍ତୁ ସେ ଅରିଜିନାଲ ଭିଡ଼ିଓରେ ଯୋଉ ସିନ୍ଟା ନାହିଁ, ତା ଆପଣ ଏଆଇ ଦ୍ୱାରା ଜେନେରେଟ କରିକି ଭିଡ଼ିଓରେ ଦେଖେଇଛନ୍ତି, ତାହେଲେ ବି ଆପଣଙ୍କୁ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରିବାକୁ ପଡିବ। ଆଉ ଯଦି ଆପଣ କିଛି ଏଆଇ ର ଭଏସ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରିବାକୁ ପଡିବ। ସବୁ ମିଶେଇକି କହିବାକୁ ଗଲେ, ଯଦି ଆପଣଙ୍କ ଭିଡ଼ିଓରେ ଏଆଇ କୁ କିଛି ୟୁଜ୍ କରିକି ବନେଇଛନ୍ତି, ତାହେଲେ ନିହାତି ଆପଣଙ୍କୁ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରିବାକୁ ପଡିବ। ଆଉ ଯଦି ଆପଣ କିଛି ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କରିବେନି କି ନୋ କରିବେନି, ତାହେଲେ ବହୁତ ହି ବଡ ଅସୁବିଧା ହବ। କଣ ଅସୁବିଧା ହବ, ତାହା ବି ଏଇଠି ଲେଖା ହେଇଛି। ମୁଁ ଏଠି ସ୍କ୍ରଲ ଡାଉନ କରିକି ଆସୁଛି। ଏଠି ଆପଣ ପୁରା ଡିଟେଲ୍ସ ରିଡ୍ କରିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ରିସ୍କ ଅଫ not ଡିସକ୍ଲୋଜିଂ। ଯେତେବେଳେ ଆପଣ ଡିସକ୍ଲୋଜିଂ କରିବେନି, ୟେସ୍ କିମ୍ବା ନୋ ସିଲେକ୍ଟ କରିବେନି, ତାହେଲେ ପ୍ରୋବ୍ଲେମଟା କଣ ହବ ପୁରା ଏକ୍ସପ୍ଲେନ କରାହେଇଛି। ମୁଁ ଆପଣଙ୍କୁ ସର୍ଟକଟ ରେ କହିଦଉଛି, ଯାହାଦ୍ୱାରା ଆପଣଙ୍କୁ ବୁଝିବାକୁ ସହଜ ହେଇଯିବ। ତ ଏଇଠି ଦେଖିବାକୁ ପାଉଥିବେ ଇନକ୍ଲୁଡିଂ ରିମୁଭାଲ ଅଫ କଣ୍ଟେଣ୍ଟ। ହେଇପାରେ ଆପଣଙ୍କ କଣ୍ଟେଣ୍ଟ ରିମୁଭ ହେଇଯିବ କିମ୍ବା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯଦି ମନିଟାଇଜ ହେଇକି ଅଛି, ତାହେଲେ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ତ ଆପଣ ଜଏନ୍ ହେଇକି ଥିବେ, ସେଇଠୁ ଆପଣଙ୍କୁ ସସ୍ପେଣ୍ଡ କରିଦିଆଯିବ। ଦିଟା ଭିତରୁ ଯେକୌଣସି ବି ଗୋଟେ ଆପଣଙ୍କ ସହିତ ହେଇପାରେ। ଏବେ ଆପଣ ଯେତିକି ବି ଭିଡ଼ିଓ ଅପଲୋଡ କରିବେ, ସେଇ ସବୁ ଜାଗାରେ ଆପଣ ଅଲ୍ଟେଡ୍ କଣ୍ଟେଣ୍ଟରେ ୟେସ୍ କିମ୍ବା ନୋ ସିଲେକ୍ଟ କରିବେ। ମୁଁ ଏବେ ଭିଡ଼ିଓଟି ବନେଇଲି, ସେ ଭିଡ଼ିଓରେ ମୁଁ କିଛି ଏଆଇ କୁ ୟୁଜ୍ କରେନି, ତାହେଲେ ମୁଁ ଅଲ୍ଟେଡ୍ କଣ୍ଟେଣ୍ଟରେ ନୋ ସିଲେକ୍ଟ କରିବି। ଯଦି ୟୁଜ୍ କରିଛି, ୟେସ୍ ସିଲେକ୍ଟ କରିବି। ଏତିକି ରହିଲା କଥା।
I Hope କି ଏବେ ଆପଣ ଜାଣିପାରିଥିବେ ଅଲ୍ଟେଡ୍ କଣ୍ଟେଣ୍ଟ କ'ଣ ଆଉ କେଉଁ ଭିଡ଼ିଓରେ ଆପଣ ଅଲ୍ଟେଡ୍ କଣ୍ଟେଣ୍ଟର ୟେସ୍ କରିବେ ଆଉ ନୋ କରିବେ। ଏଭ୍ରିଥିଙ୍ଗ ତ ବୁଝି ସାରିଲେ। ଏବେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, ଯାହାଦ୍ୱାରା ଯେଉଁମାନେ ବି ଜାଣିନଥିବେ ସେମାନେ ଜାଣିପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.